ନାରୀର ନା ମାନେ ନା, କୋର୍ଟ ରୁମ୍ରେ ଗୁଞ୍ଜରିତ ହେଲା ଶବ୍ଦ। ତେହେଲକାର ପୂର୍ବତନ ସମ୍ପାଦକ ତରୁଣ ତେଜପାଲ ଦୋଷୀ ସାବ୍ୟସ୍ତ। 2013 ଯୌନ ନିର୍ଯାତନା ମାମଲାରେ ବମ୍ବେ ହାଇକୋର୍ଟଙ୍କ ବଡ଼ ରାୟ। ନିମ୍ନ ଅଦାଲତଙ୍କ 2021ର ଖଲାସ ଆଦେଶ ସମ୍ପୂର୍ଣ୍ଣ ରଦ୍ଦ। 2013 ମସିହାର ବହୁ ଚର୍ଚ୍ଚିତ ଯୌନ ନିର୍ଯାତନା ମାମଲାରେ ଆସିଲା ବଡ଼ ଖବର। ତେହେଲକା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ। ଏଥିସହ 2021ରେ ନିମ୍ନ ଅଦାଲତ ତାଙ୍କୁ ଦୋଷମୁକ୍ତ କରିଦେଇଥିବା ରାୟକୁ ହାଇକୋର୍ଟ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି। ମନେ ପକାଇ ଦେଉଛୁ, 2013 ନଭେମ୍ବରରେ ଗୋଆର ଏକ ହୋଟେଲ ଲିଫ୍ଟରେ ତେଜପାଲ ନିଜର ଜଣେ କନିଷ୍ଠ ସହକର୍ମୀକୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ପକ୍ଷ ରଖି ସଲିସିଟର ଜେନେରାଲ ତୁଷାର ମେହେଟା ଏକ ବଳିଷ୍ଠ ଯୁକ୍ତି ବାଢ଼ିଥିଲେ। ସେ ସ୍ପଷ୍ଟ କରିଥିଲେ ଯେ ପୀଡ଼ିତାଙ୍କ ଆଚରଣକୁ କୌଣସି ପୂର୍ବ ନିର୍ଦ୍ଧାରିତ ଧାରଣାରେ ମାପିବା ଭୁଲ। ସବୁଠୁ ବଡ଼ କଥା ହେଲା, ସମାଜକୁ ଏକ ବାର୍ତ୍ତା ଦେବାକୁ ଯାଇ ସେ କହିଥିଲେ, ଜଣେ ନାରୀ ନା କହିଲେ ତାର ଅର୍ଥ ନା, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଅନ୍ୟପଟେ ଦୋଷୀ ସାବ୍ୟସ୍ତ ହେବା ପରେ 62 ବର୍ଷୀୟ ତେଜପାଲ ଅଦାଲତରେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ଦଣ୍ଡ କୋହଳ ପାଇଁ ନିବେଦନ କରିବା ସହ ଉଚ୍ଚ ଅଦାଲତରେ ଅପିଲ ପାଇଁ ସେ ସମୟ ମାଗିଛନ୍ତି। ଏବେ ନଜର ଆଗକୁ କ'ଣ ହେଉଛି ତେଜପାଲଙ୍କ ଆଇନଗତ ଭବିଷ୍ୟତ। Bureau report, BTV.